ହିମାଚଳ ବୁଲି ଆସୁଥିବା ଲୋକଙ୍କ ଲାଗି ଖୁସି ଖବର। ସରକାରୀ ହୋଟେଲରେ ରହିଲେ ମିଳୁଛି 50% ରିହାତି। ପର୍ଯ୍ୟଟକଙ୍କ ପାଇଁ ସରକାରଙ୍କ ନିଷ୍ପତ୍ତି। ହିମାଚଳ ପ୍ରଦେଶରେ ଏବେ ବର୍ଷା ଲାଗି ରହିଛି। ଫଳରେ ଭୂସ୍ଖଳନ ଓ ବନ୍ୟା ଯୋଗୁଁ ପର୍ଯ୍ୟଟନ ବ୍ୟବସାୟ ଗୁରୁତର ପ୍ରଭାବିତ ହୋଇଛି। ମନାଲି, ସିମଲା, ମ୍ୟାକଲୋଡଗଞ୍ଜ ଓ ଡେଲହାଉସି ଭଳି ପ୍ରତିଷ୍ଠିତ ପର୍ଯ୍ୟଟନ ସ୍ଥଳରେ ଏବେ ଜଣେ ବି ପର୍ଯ୍ୟଟକ ଦେଖିବାକୁ ମିଳୁନାହାନ୍ତି। ଅଫ୍ ସିଜିନ୍ରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ଲାଗି ହିମାଚଳ ପ୍ରଦେଶ ପର୍ଯ୍ୟଟନ ବିକାଶ ନିଗମ ମନସୁନ୍ ପ୍ୟାକେଜ ଲଞ୍ଚ କରିଛି। ଏଥିରେ 22 ଜୁଲାଇରୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟନ ନିଗମର ସବୁ ହୋଟେଲରେ ରହିବାକୁ 50% ପର୍ଯ୍ୟନ୍ତ ରିହାତି ମିଳୁଛି। ପର୍ଯ୍ୟଟନ ବିକାଶ ନିଗମର ଜଣେ ମୁଖପାତ୍ର ଏହି ସୂଚନା ଦେଇଛନ୍ତି। କହିଛନ୍ତି ଯେ ପର୍ଯ୍ୟଟନ ନିଗମ ତାଙ୍କ ହୋଟେଲରେ ରୁମ୍ ବୁକିଂ ଉପରେ 50% ରିହାତି ଦେଉଛନ୍ତି। ଏହି ରିହାତି ତତ୍କାଳ ଲାଗୁ କରିଦିଆଯାଇଛି। ରିହାତି 15 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ବଳବତ୍ତର ରହିବ। ମୁଖପାତ୍ର କହିଛନ୍ତି ଯେ ପ୍ରଦେଶରେ ଜାରି ବର୍ଷାରେ ପର୍ଯ୍ୟଟକମାନଙ୍କୁ ସୁଲଭ ଆବାସ ସୁବିଧା ଉପଲବ୍ଧ କରିବା ତଥା ହୋଟେଲର ଅକୁପାନ୍ସି ବଢ଼ାଇବାକୁ ଏହି ନିଷ୍ପତ୍ତି ନିଆଯାଇଛି। ଏହା ପୂର୍ବରୁ ଜାନୁଆରୀ 20ରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ନିଗମର ହୋଟେଲମାନଙ୍କରେ ରୁମ୍ ବୁକ୍ କଲେ 30ରୁ 40% ପର୍ଯ୍ୟନ୍ତ ରିହାତି ମିଳୁଥିଲା। ତେବେ ମୌସୁମୀରେ ରିହାତି କୌଣସି ନୂଆ କଥା ନୁହେଁ ବୋଲି ମୁଖପାତ୍ର କହିଛନ୍ତି। ପ୍ରତିବର୍ଷ ମୌସୁମୀ ଋତୁରେ ନିଗମର ହୋଟେଲମାନଙ୍କର ଆଗନ୍ତୁକଙ୍କୁ ଆକର୍ଷିତ କରିବା ପାଇଁ ରିହାତି ପ୍ରଦାନ କରାଯାଉଛି। ତେବେ ଚଳିତ ବର୍ଷ ସର୍ବାଧିକ 50% ପର୍ଯ୍ୟନ୍ତ ରିହାତି ଦିଆଯାଉଛି। ହିମାଚଳ ପ୍ରଦେଶରେ ନିଗମର 52ଟି ହୋଟେଲ ରହିଛି। ପ୍ରାୟ ପ୍ରତି ଜିଲ୍ଲାରେ ନିଗମର ହୋଟେଲ ରହିଛି। ନିଗମର ହୋଟେଲ ୟୁନିଟ୍ର ସାତଟି କମ୍ପ୍ଲେକ୍ସ ରହିଛି। ଏଥିରେ ସିମଲା କମ୍ପ୍ଲେକ୍ସରେ ଛଅଟି ହୋଟେଲ ଥିବାବେଳେ ଚାୟଲ କମ୍ପ୍ଲେକ୍ସର ଦୁଇଟି ହୋଟେଲ, ପରବାଣୁ ବୋଡଗରେ ଛଅଟି ହୋଟେଲ, ରାମପୁର କମ୍ପ୍ଲେକ୍ସରେ ସାତଟି ହୋଟେଲ, ମଣ୍ଡି, କୁଲୁ ଓ ମନାଲି କମ୍ପ୍ଲେକ୍ସରେ 12ଟି ହୋଟେଲ ଓ ଚାମ୍ବା ଡେଲହାଉସିରେ ନଅଟି ହୋଟେଲ ରହିଛି। Bureau report, Rising Odisha.